ଧନ୍ୟବାଦ ଦେଉଛୁ ଆଜିର ଏହି ସନ୍ଧ୍ୟା ନିମନ୍ତେ। ପବିତ୍ର ଆତ୍ମା, ଈଶ୍ୱରଙ୍କର ଆତ୍ମା, ଯୀଶୁଙ୍କର ଆତ୍ମା, ମୋର ଆତ୍ମା ଯେ ଏକ ହେଇଯାଉ।
Thank you, Jesus.
Lord, we want to hear your voice. ସଦାପ୍ରଭୁଙ୍କର ରବ ଶକ୍ତି ବିଶିଷ୍ଟ, କାଦେଶକୁ କମ୍ପିତ କରେ, ହରିଣକୁ ପ୍ରସବ କରାଏ। ସେ ରବ ଶୁଣିବା ପାଇଁ ଆମକୁ ସାହାଯ୍ୟ। I want to hear the voice of Jesus, the voice of many waters, the voice of coming from the I want to hear the voice of Jesus, the voice of the coming waters.
worship down on high. voice of Jesus.
ମହାଜଳକଲ୍ଲୋଳ ନ୍ୟାୟ ସେ ରବ ମୁଁ ଶୁଣିଲି। Hallelujah.
Voice of many waters.
From many waters coming from the high. ଏ ପବିତ୍ର ଆତ୍ମା, ସେ ଊର୍ଦ୍ଧ୍ୱରୁ ଆସୁଥିବା ରବ ଗୁଡ଼ିକ ଆମକୁ ଶୁଣିବା ପାଇଁ ସାହାଯ୍ୟ। ଆମମାନଙ୍କର ରିଲେସନସିପ ତୁମ ସହିତ ସୁଦୃଢ଼ କରିଦିଅ। ତୁମ ରବ ଶୁଣିବାକୁ ପାରି ପ୍ରଭୁ ସାହାଯ୍ୟ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯାତ୍ରା 16 ପର୍ବ ତାର 22 ପଦ ଲେଖାଯାଏ, ଅନନ୍ତର ଷଷ୍ଠ ଦିନ ସେମାନେ ଦୁଇ ଗୁଣ ଅର୍ଥାତ୍ ପ୍ରତି ଜଣ ଦୁଇ ଦୁଇ ଓମର ଅନ୍ନ ସଂଗ୍ରହ କଲେ। A manna is a test of following directions. It is a test. ମାନ୍ନା ଥିଲା ଇସ୍ରାଏଲ ଲୋକମାନଙ୍କ ଗୋଟେ ପରୀକ୍ଷା, ଯାହା ଦେହରେ କିଛି ଡାଇରେକ୍ସନ ଦିଆଯାଇଥିଲା। ଏମିତି କରିବ, ଆକୁ ଏମିତି ଖାଇବ, ଆକୁ ଏତେ ଦିନ ରଖିବ, ଆକୁ ଏମିତି ସଂଗ୍ରହ କରିବ, ଏଇ ଦିନରେ ଏତିକି ସଂଗ୍ରହ କରିବ। 16 ପର୍ବ ତାର 4 ପଦ ଲେଖାଯାଉଛି।
ତ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ଆମ୍ଭେ ତୁମମାନଙ୍କ ନିମନ୍ତେ ଆକାଶରୁ ଖାଦ୍ୟ ଦ୍ରବ୍ୟ ବୃଷ୍ଟି କରିବୁ।
ଖାଦ୍ୟ ଦ୍ରବ୍ୟ ବୃଷ୍ଟି କରିବା।
ପୁଣି ଲୋକମାନେ ବାହାରକୁ ଯାଇ ପ୍ରତିଦିନର ନିରୂପିତ ପରିମାଣ ଅନୁସାରେ
ଖାଦ୍ୟ ସଂଗ୍ରହ କରିବେ।
କରିବେ। ତହିଁରେ ସେମାନେ ଆମ୍ଭର ବ୍ୟବସ୍ଥା ଅନୁସାରେ ଚଳିବେ କି ନାହିଁ, ଆମ୍ଭେ ସେମାନଙ୍କର ପରୀକ୍ଷା ନେବା।
ହଁ, ଆମ୍ଭେ ସେମାନଙ୍କର ପରୀକ୍ଷା ନବା ଯେ ସେମାନେ ଆମ ବ୍ୟବସ୍ଥା ଅନୁସାରେ ଚାଲୁଛନ୍ତି କି ନାହିଁ। ଖାଦ୍ୟ ବୃଷ୍ଟି କରିବା। This is a test. Manna is a test following the direction of God. ଈଶ୍ୱର ଦେଇଥିବା କିଛି ଗୋଟେ ବିଧିକୁ ପାଳୁଛନ୍ତି କି ନାହିଁ। Are you really guided by the direction of God or not? It is a test. Manna is a test. ମନେ ରଖନ୍ତୁ, ମାନ୍ନା ହେଉଛି ଗୋଟେ କି ପ୍ରକାର ବିଷୟ ଥିଲା ଇସ୍ରାଏଲ ନିମନ୍ତେ ଏକ ଖାଦ୍ୟ, ବହୁମୂଲ୍ୟ ଖାଦ୍ୟ। It's very wonderful test. ଆଉ ତା ଭିତରେ ଗୋଟେ ପରୀକ୍ଷା ଥିଲା। ପରମେଶ୍ୱର କହୁଛନ୍ତି 16:4 ପଦରେ, ସେମାନେ ଆମ୍ଭର ବ୍ୟବସ୍ଥା ଅନୁସାରେ ଚାଲିବେ କି ନାହିଁ, ଆମ୍ଭେ ସେମାନଙ୍କୁ ଏଇ ପରୀକ୍ଷା ନେବା। It is a test following the direction of God. ମୁଁ ଖାଦ୍ୟ ବୃଷ୍ଟି କରିବି ଆକାଶରୁ, ଲୋକମାନେ ବାହାରକୁ ଯାଇ ପ୍ରତିଦିନ ନିରୂପିତ ପରିମାଣ ଅନୁସାରେ ଖାଦ୍ୟ ସଂଗ୍ରହ କରିବେ, ଆଉ ଆମ ବ୍ୟବସ୍ଥାରେ ଚାଲିବେ କି ନାହିଁ ମୁଁ ଦେଖିବି। ପ୍ରଭୁ ଖାଲି ଖାଇବାକୁ ଦେବେ, ପିଇବାକୁ ଦେବେ, ଆଶୀର୍ବାଦ କରିବେ, ଆଉ କିଛି ପରୀକ୍ଷା ଦେବେନି ଆମକୁ? No test, no testimony. Test ଅଛି, ଟେଷ୍ଟିମନି ଅଛି। ପରୀକ୍ଷା ଅଛି, ଜୟ ବି ଅଛି, ସାକ୍ଷ୍ୟ ବି ଅଛି। Praise the Lord. प्रभु को छोड़ के मैं जाऊं कहाँ, जाऊं कहाँ, यीशु को छोड़ के मैं रहूं कहाँ, रहूं। तेरी आत्मा को छोड़ के मैं, तेरी आत्मा को छोड़ के मैं जाऊं कहाँ, जाऊं कहाँ, प्रभु को छोड़ के मैं जाऊं कहाँ, जाऊं को छोड़ के मैं रहूं कहाँ, रहूं आसमां में तू, धरती में तू, समंदर में तू, अधलोक में तू, आसमां में तू, धरती में तू, के जाऊं कहाँ, जाऊं कहाँ, तेरी आत्मा को छोड़ के जाऊं कहाँ। Hallelujah, praise the Lord, amen. यीशु को छोड़ के मैं जाऊं कहाँ, जाऊं कहाँ, यीशु को छोड़ के मैं रहूं कहाँ, रहूं कहाँ, जाऊं कहाँ, जाऊं कहाँ, रहूं कहाँ,
रहूं कहाँ।
ମାନ୍ନା ଏକ ପରୀକ୍ଷା ଥିଲା ଯେ ପ୍ରଭୁଙ୍କର ବ୍ୟବସ୍ଥାରେ ସେମାନେ ଚାଲିବେ କି ନାହିଁ। ଦୁଇଥର ଟେଷ୍ଟ ଫେଲୁଅର ହେଲେ। ପ୍ରଥମ ଥର ତାଙ୍କୁ କୁହାହେଲା ରାତି ପର୍ଯ୍ୟନ୍ତ ରଖିବ ନାହିଁ, ସବୁ ଗନ୍ଧେଇଗଲା। ଦ୍ୱିତୀୟ ଥର ମୋଶା କହିଲେ ରବିବାର ଦିନ ଅର୍ଥାତ୍ ସପ୍ତମ ଦିନ ଯିବନି ଖୋଜିବା ପାଇଁ। ସପ୍ତମ ଦିନ ସକାଳୁ ସକାଳୁ ଯାଇ ଖୋଜିଲେ, ପାଇଲେନି। ଦୁଇଟା ସେମାନେ ଟେଷ୍ଟରେ ଫେଲ୍ ହେଇଗଲେ। Number 2, it's a test of authority. ଅଧିକାରର ଗୋଟେ ପରୀକ୍ଷା ଥିଲା। 16 ପର୍ବ 8 ପଦ ଲେଖା ଅଛି ବିଷୟରେ।
ତ ମୋଶା କହିଲେ, ସଦାପ୍ରଭୁ ସନ୍ଧ୍ୟା କାଳରେ ଭୋଜନ ନିମନ୍ତେ ତୁମମାନଙ୍କୁ ମାଂସ ଦେବେ ଓ ପ୍ରାତଃ କାଳରେ ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଦେବେ। ସଦାପ୍ରଭୁଙ୍କ ବିରୁଦ୍ଧରେ ତୁମମାନଙ୍କର ବଚସା ସେ ଶୁଣନ୍ତି। ଆମ୍ଭେମାନେ କିଏ? ଆମମାନଙ୍କ ବିରୁଦ୍ଧରେ ନୁହେଁ, ମାତ୍ର ସଦାପ୍ରଭୁଙ୍କ ବିରୁଦ୍ଧରେ ବଚସା ହୁଏ।
ସଦାପ୍ରଭୁଙ୍କ ବିରୁଦ୍ଧରେ ତୁମମାନଙ୍କ ବଚସା ହୁଏ। ସଦାପ୍ରଭୁ କିଏ? ଯିଏ ସକାଳେ ଦଉଥିଲେ ମାନ୍ନା, ସନ୍ଧ୍ୟାବେଳେ ଦଉଥିଲେ ଭାଟୋଇ ରୁଟି, ଭାଟୋଇ ପକ୍ଷୀ। We cannot challenge the authority of God. ମନେ ରଖନ୍ତୁ, ଈଶ୍ୱରଙ୍କର ଯୋଉ ସାର୍ବଭୌମ କ୍ଷମତା, ତା ଆଗରେ କେହି ଠିଆ ହେଇପାରିବନି। ମଣିଷ ଠିଆ ହେଇପାରିବନି, ସରକାର ଠିଆ ହେଇପାରିବନି, ଜଗତ ଠିଆ ହେଇପାରିବନି। It's heavenly government. ସ୍ୱର୍ଗ କର୍ତ୍ତୃତ୍ୱ କରୁଛି। ମନେ ରଖିଥାନ୍ତୁ, it's a test of authority. ଈଶ୍ୱରଙ୍କ ଅଧିକାର ଆଗରେ ଆମେ ଠିଆ ହେଇପାରିବା ନାହିଁ କି ବଚସା କରିପାରିବା ନାହିଁ। Murmuring is a very sin against God. Israel ଲୋକମାନେ ବଚସା କରି ପଡ଼ିଗଲେ, ମରିଗଲେ। Don't murmur against God. ଈଶ୍ୱରଙ୍କର ବିରୁଦ୍ଧରେ ଆମେ ବଚସା କରିବାନି, ଅଭିମାନ କରିବା ନାହିଁ। ଦୁଃଖ ଅଛି ମନରେ, ପ୍ରଭୁ ଦେଖୁଛନ୍ତି, ଜାଣନ୍ତି। ଆଉ ପ୍ରଭୁ ସବୁ ଦୁଃଖକୁ ଆନନ୍ଦରେ ପରିଣତ କରିଥାନ୍ତି। Amen. God is a God who answers every prayer. ଆଉ ଆମ ପ୍ରାର୍ଥନା କେତେ ଦିନ ହବା କଥା? Prayer until something happens. ପ୍ରାର୍ଥନା କେତେ ସମୟ କରିବା? ଯେ ପର୍ଯ୍ୟନ୍ତ ଉତ୍ତର ଆସିନାହିଁ। ହାଲେଲୁୟା। ଆଜି ସକାଳୁ ଗୋଟେ ଆର୍ଟିକଲ୍ସ ମୁଁ ପଢୁଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ମାଲିକ ଗୋଟେ କମ୍ପାନୀରେ ଜଣେ ଲୋକକୁ ଆପଏଣ୍ଟମେଣ୍ଟ ଦେଲା। ସେ ହେଉଛି କ'ଣ ନା ଦରୱାନ କାମ କରିବ। ଆଉ ଆଜିକାଲି ଯେମିତି ସବୁ କମ୍ପାନୀ ଗୁଡ଼ିକରେ, ସ୍କୁଲରେ, କଲେଜ ମାନଙ୍କରେ ମଧ୍ୟ ଆଉ ସେମାନେ ଠେଙ୍ଗା ଧରିକି ଠିଆ ହେଉଛନ୍ତି। ତ ଯେତେବେଳେ ସେ ୱାଚମ୍ୟାନ୍ ଠିଆ ହେଇଛି, ସେ କମ୍ପାନୀର ମାଲିକ ଆସିଲେ। ଯେତେବେଳେ ଇନ୍ କରୁଛନ୍ତି, ସେ ମ୍ୟାନେଜରକୁ ଡାକିଲେ, କହିଲେ, "Come this place. Who is this man?" ଆଜ୍ଞା, ଇଏ ଆଜି ଆପଏଣ୍ଟମେଣ୍ଟ ହେଇଛି। ଏ ଲୋକକୁ ମୋତେ ମୋ ଆଗକୁ ଆଣିବୁନୁ କେବେ। କାହିଁ? ଦେଖିବାକୁ ଏତେ ଅସୁନ୍ଦର, ଘୋଳା, ଜମା ଦେଖିବାକୁ ଭଲ ନୁହେଁ। ଆଉ ଥରେ ହେଲେ ମୋ ଆଗକୁ ଆସିବୁନୁ। ରାଗିକି ମ୍ୟାନେଜର ମାଲିକ ପଳେଇଲେ କମ୍ପାନୀ ଭିତରକୁ। ସେଠୁ କଲିଂ ବେଲ୍ ମାରିଲେ ପାଣି ପିଇବା ପାଇଁ। ଏଇ ଲୋକଟା ଯାଇକି ପାଣି ନେଇକି ଦେଲା। ଯେମିତି ଦେଖିଲେ, ହେ, ପୁଣି ତୁ ଆସିଛୁ? ରାଗିକି ତାପରେ ପାଣି ଫୋପାଡ଼ି ଦେଲା। ତା ଦେହ ଯାକ ସବୁ ପାଣି ପଡ଼ିଲା, ତା ମନ ଦୁଃଖ ହେଲା। ତାପରେ ଯାଇକି ପୁଣି ଗେଟ୍ରେ ଠିଆ ହେଲା। ଏଇ ଭିତରେ ଆଉ ଜଣେ ବଡ଼ ଶିଳ୍ପପତି, ସେ ତାଙ୍କର ପାଖକୁ ଆସିଲେ, ମାଲିକ ପାଖକୁ ଆସିକି କହିଲେ, ସରି, ଆଉ ଯୋଉ ଡିଲ୍ଟା ତମ ସାଙ୍ଗେ ମୋର ହବାର ଥିଲା, ମୁଁ ଆଉ କରିବିନି, ମତେ ପ୍ଲିଜ କ୍ଷମା କରିବେ। ଏଠୁ ଇଏ ଅନେଇଛନ୍ତି, କ'ଣ ପାଇଁ ଆପଣ କରିବେନି? ନା, ମୁଁ କରିବିନି ଆପଣଙ୍କ ସହିତ ଆପଣ, I don't want to deal with you କହିକି ତାଙ୍କର ବ୍ୟାଗ୍ ଧରିକି ପଳେଇଲେ। ଏ ଲୋକଟି ଦୁଃଖରେ ବସିଛି। ଯେତେବେଳେ ସେ ଲୋକଟି ବ୍ୟାଗ୍ ଧରିକି ବାହାରିକି ଆସିଲେ, ଗୋଟେ ଚୋର ଆସିକି କ'ଣ କଲା ନା ସେ ଲୋକକୁ ମାଇଲା ଧକ୍କା ଆଉ ତା ବ୍ୟାଗକୁ ଛଡେଇକି ନେଇଗଲା। ଏଇ ସମୟରେ ଏଇ ଯୋଉ ୱାଚମ୍ୟାନଟା ଦୌଡ଼ିକି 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 ତାକୁ ଧଇଲା, ତାକୁ ବାଡେଇକି ତାର ସେ ହାତରୁ ସେ ବ୍ୟାଗକୁ ଖସେଇକି ଆଣିଲା। ଆଣିକି ଏ ଭଦ୍ର ବ୍ୟକ୍ତିଙ୍କୁ ଦେଲା। କହିଲା, ନିଅନ୍ତୁ ଆପଣଙ୍କ ବ୍ୟାଗ।
ଆଉ ସେ ତା ମୁହଁକୁ ଅନେଇଲେ, କହିଲେ, ତମେ ଏତେ ବିଶ୍ୱସ୍ତ, ତମେ ଜାଣିଛ ବ୍ୟାଗରେ କ'ଣ ଅଛି? 10 ଲାକ୍ସ ରୁପିଜ୍ ଅଛି। କହିଲେ, ତମ ମାଲିକକୁ ଡାକ। ମାଲିକ ଆସିଲେ ବାହାରକୁ। ମାଲିକ କିଛି ଜାଣିନାହାନ୍ତି, ସେ ବସିଥିଲେ, ଭିତରେ ଆଇଲେ। କହିଲେ, "I thank you God and I thank you also and I thank for this your employees also. ତମେ ଏତେ ସୁନ୍ଦର ଏମ୍ପ୍ଲୟି ରଖିଛ, ଏତେ ବିଶ୍ୱସ୍ତ ଯେ କି ମୋର ଏଇ ଆଟାଚିରେ ଥିବା ଟଙ୍କା ଫେରି ଦେଇପାରିଲା।" ସେତେବେଳେ ତା ମାଲିକର ମୁହଁ ଛୋଟ ହେଇଗଲା। କାହିଁକି ନା ଇଏ କଳାଟା, ଅସୁନ୍ଦରଟା, ଦେଖିବାକୁ ଭଲ ନୁହେଁ ବୋଲି ସେ ତାକୁ ଦେଖିବାକୁ ବି ଇଚ୍ଛା କରୁଥିଲା। But he was very faithful. ପ୍ରିୟ, ଈଶ୍ୱର ଆମର ଅନ୍ତଃକରଣ ଦେଖନ୍ତି, ଆମ ରୂପ ଦେଖନ୍ତି ନାହିଁ, ଆମର ଚେହେରା ଦେଖନ୍ତି ନାହିଁ। He searches the heart. ଅନ୍ତଃକରଣ ଅନୁସନ୍ଧାନକାରୀ ମର୍ମ ପରୀକ୍ଷକ ପରମେଶ୍ୱର। It is a test of authority. ଅଧିକାର ପରୀକ୍ଷାଟେ। ପ୍ରିୟ ଭାଇ ମାନେ, ମୋର ବ୍ୟବସ୍ଥାରେ ସେମାନେ ଚାଲୁଛନ୍ତି କି ନାହିଁ, କି ମୋ ବିରୁଦ୍ଧରେ ବଚସା କରୁଛନ୍ତି କି ନାହିଁ। ମାନ୍ନା ଦେଲେ, ସେ ବାଟ ବି ପକି ବି ଦେଲେ, ଖାଇବାକୁ ଦେଲେ, ସକାଳେ ବି ଖାଇବା, ରାତିରେ ବି ଖାଇବା, lunch with dinner, dinner and lunch. AC ବି ଦେଇଥିଲେ। ଏସି ହେଉଛି ଦିନରେ ମେଘସ୍ତମ୍ଭ, ଥଣ୍ଡା ଲାଗିଲେ ରାତି ପାଇଁ ହିଟର ଦେଇଥିଲେ, ଅଗ୍ନିସ୍ତମ୍ଭ। ଆମେ ଭାବୁଛୁ ଆମ ଏୟାର କଣ୍ଡିସନ ଆଜି ପାଉଛୁ। ଆଜି ନୁହେଁ, ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲର ଲକ୍ଷ ଲକ୍ଷ ଲୋକଙ୍କୁ ମେଘସ୍ତମ୍ଭ ଭିତରେ ନେଉଥିଲେ, ଏୟାର କଣ୍ଡିସନ। ତୃତୀୟ ଟେଷ୍ଟ ଥିଲା, it is a test of murmuring, ଯୋଉଟା କି ମୁଁ କହୁଥିଲି 8 ପଦରେ ସେ କହୁଛନ୍ତି ଯେ ଲୋକମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ତୁମମାନଙ୍କ ବଚସା ହୁଏ। ମର୍ମରିଂ, ସମଟାଇମ୍ସ we murmur. ଦେଖନ୍ତୁ କେମିତି ଲୋକମାନେ ମର୍ମରିଂ କରୁଛନ୍ତି, ମୋଶାଙ୍କୁ ଆସି ଗାଳି ଦଉଛନ୍ତି, ଆମେ ରସୁଣ ଅଦା ଖାଉଥିଲୁ, ଭଲ ଥିଲୁ, କାହିଁକି ତୁମେ ଏଠି ଆଣିଲ, ମାରିବାକୁ ଆଣିଲ? Murmuring is a test. God ସେମାନଙ୍କୁ ଟେଷ୍ଟ କରୁଥିଲେ ଯେ ମାନେ ମୋ ବିରୁଦ୍ଧରେ ବଚସା କରିବେ କି ନାହିଁ। प्रभु जो करता है भलाई के लिए करता है। ଗୋଟେ ରାଜା ଥିଲା, ତା ପାଖରେ ଗୋଟେ ମନ୍ତ୍ରୀ ଥିଲା। ସେ ମନ୍ତ୍ରୀ ସବୁବେଳେ ରାଜା କୁହେ, "प्रभु जो करता है भलाई के लिए करता है।" ଏକ ଡାଇଲଗ ଶୁଣି ଶୁଣି ରାଜା ବୋର ହେଇଗଲା। କହିଲା, ତୋର ଆଉ କିଛି କଥା ନାହିଁ? ଯେତେବେଳେ ସକାଳେ ଶୁଣିଲେ ସେ କଥା, ରାତିରେ ଶୁଣିଲେ ସେ କଥା, ଦିନ ବେଳା ଶୁଣିଲେ ତୁ "प्रभु जो करता है भलाई के लिए करता है।" ଦିନେ ରାଜା ଶିକାରକୁ ବାହାରୁଛି, ବନ୍ଧୁକୁ ରେଡି କଲା ବେଳକୁ ତା ହାତ କଟିଗଲା। ସେ ମନ୍ତ୍ରୀ ଠିଆ ହେଇଛି, କହୁଛି, "प्रभु जो करता है भलाई के लिए करता है।" ରାଜା ରାଗିଗଲା, କହିଲା, ମୋ ଆଙ୍ଗୁଠି ରକ୍ତ ବାହାରିଲାଣି, ଖଣ୍ଡିଆ ହେଇଗଲାଣି, ତୁ କହୁଛୁ "प्रभु जो करता है भलाई के लिए।" ଏ କଟୁଆଳ, ଏଠିକୁ ଆସ, ଏ ମନ୍ତ୍ରୀକୁ ନେଇକି ଜେଲରେ ପୁରା। ରାଜା କଥା ଆଉ କିଏ ମନେ କରିବ? ମନ୍ତ୍ରୀକୁ ନେଇକି ଜେଲରେ ପୁରେଇ ଦେଲା। ରାଜା ଲୋକ ସାଙ୍ଗେ ସାଙ୍ଗେ ହାତକୁ ବାନ୍ଧି ଦେଇକି, ଘୋଡ଼ା ନେଇକି ବନ୍ଧୁକୁ ରାଗରେ ବାହାରିକି ପଳେଇଲା ଜଙ୍ଗଲ ଶିକାର କରିବ। ଜଙ୍ଗଲ ଶିକାର କରୁ କରୁ ରାତି ହେଇଗଲା, ରାସ୍ତା ଭୁଲିଗଲା, ଅଲଗା ଆଡ଼େ ପଳେଇଲା। ତା ସୈନ୍ୟମାନେ ଅଲଗା ଆଡ଼େ, ରାଜା ଅଲଗା ଆଡ଼େ। ଜଙ୍ଗଲିଆ ଲୋକ ରାଜାକୁ ମାଡ଼ି ବସିଲେ, କହିଲେ, ଇଏ ବଢିଆ ଦେଖିବାକୁ ଅଛି, ଗୋରା ଅଛି, ଚିକିଣିଆ ଅଛି, ଆକୁ ଆସନ୍ତାକାଲି ବଳି ପକେଇବା। ରାତି ଯାକ ରଖିଲେ, ସକାଳେ ଯେତେବେଳେ ବଳି ପକେଇବାକୁ ନେଲେ, ହଳଦୀ ଫଳଦୀ ସବୁ ଲଗେଇଦେଲେ, ପୁରା ଦେହରେ କପଡ଼ା ସବୁ ବାହାର କରିଦେଲେ। ଯେତେବେଳେ ବଳି ପକେଇବା ପାଇଁ ଯାଉଛନ୍ତି, ସେ ଜଙ୍ଗଲୀ ମାନେ ଲୋକମାନଙ୍କ ଯୋଉ ହେଡ୍ ଲୋକ ସେ ଆସିଲା, ତା ମୁଣ୍ଡରୁ ତଳକୁ ଦେଖିଲା, ସବୁ ସବୁ ଭଲ ଅଛି ଯେ ଏ ହାତରେ କ'ଣ ଗୋଟେ ପଟି ବନ୍ଧା ହେଇଛି, ଇଏ ଖଣ୍ଡିଆ ହେଇଛି, ଇଏ ନିଖୁନ୍ତ ନୁହେଁ, ଆକୁ ହବନି, ବଳି ଦେଇ ହବନି, ଛାଡ଼। ରାଜାକୁ ଯେମିତି ଖୋଲିଦେଲେ, ରାଜା ସେ ଗୋଟା ସ୍ପିଡରେ ମୁହଁରେ ଦୌଡ଼ିଛି। କୋଉଠିକୁ? ମନ୍ତ୍ରୀ ପାଖରେ ଆସି ପହଞ୍ଚିଲା ଗୋଡ଼ ତଳେ। ମନ୍ତ୍ରୀ, ତୁ ଯାହା କହୁଥିଲୁ ଠିକ କଥା। କଣ ହେଲା? "प्रभु जो करता है भलाई के लिए करता है।" ଇଏ ସଦା ଏକଦମ ବରାବର କଥା ଅଛି। ମନ୍ତ୍ରୀ କିଛି ବୁଝିଲାନି। ମନ୍ତ୍ରୀ କଣ, ରାଜା କଣ ହେଲା? ନା, ତୁ ଠିକ କହୁଥିଲୁ, ଆଉ ଏ ଆଙ୍ଗୁଠି ଯଦି ନ କଟିଥାନ୍ତା, ମତେ ଆଜି ସେମାନେ ବେକ କାଟି ଦେଇଥାନ୍ତେ। ହେଲେ ମୁଁ ବୁଝିପାରିଲିନି, ତତେ ଯେତେବେଳେ ମୁଁ ଦେଇକି ଜେଲରେ ପୁରେଇଲି, ତୁ କହୁଛୁ "प्रभु जो करता है भलाई के लिए करता है", ସେଟା ମୁଁ ବୁଝିପାରିଲି, ତୁ ମତେ ବୁଝା। ମନ୍ତ୍ରୀ କହିଲେ, ରାଜା, ଯଦି ତମେ ମତେ ଜେଲରେ ନ ପୁରେଇଥାନ୍ତ, ମୁଁ ତମ ସାଙ୍ଗେ ଯାଇଥାନ୍ତି। ତମ ଜାଗାରେ ମୋର ଆଙ୍ଗୁଠି 10ଟା ବରାବର ଅଛି, ତମ ଜାଗାରେ ମୁଁ ବଳି ପଡ଼ିଥାନ୍ତି। ତେଣୁ ପ୍ରଭୁ ମୋ ପାଇଁ ଯୋଉଟା କଲେ भलाई के लिए କଲେ, ତମ ପାଇଁ ଯୋଉଟା କଲେ भलाई के लिए କଲେ। प्रभु जो करता है भलाई के लिए करता है। Don't murmur against God. ଆଙ୍ଗୁଠି କଟିଗଲା, କିନ୍ତୁ ସେ କହୁଛି, "प्रभु जो करता है भलाई के लिए करता है।" Praise the Lord. Hallelujah. ଚତୁର୍ଥ ହଉଛି, it is a test of remembering. କେତେ ଦୂର ଆମେ ପ୍ରଭୁଙ୍କୁ ସ୍ମରଣ ରଖିଛୁ, ରଖିବା।
ଯାତ୍ରା 16 ପର୍ବ 33 ପଦ ଲେଖାଯାଏ।
ସେତେବେଳେ ମୋଶା ହାରୋଣଙ୍କୁ କହିଲେ, ତୁମ୍ଭେ ଗୋଟିଏ ପାତ୍ର ନେଇ ଏକ ଓମର ପରିମାଣ ମାନ୍ନା ପୂର୍ଣ୍ଣ କରି ସଦାପ୍ରଭୁଙ୍କ ସମ୍ମୁଖରେ ରଖ।
ତାହା ତୁମମାନଙ୍କର
ତାହା ତୁମ ପୁରୁଷ ପରମ୍ପରା ନିମନ୍ତେ ରଖାଯିବ।
ଓ ପୁରୁଷ ପରମ୍ପରା ପର୍ଯ୍ୟନ୍ତ ରଖାଯିବ। It is a test to remember the Lord, of remembering God's work. ଈଶ୍ୱର ଆମ ପାଇଁ ବଡ଼ ବଡ଼ କାର୍ଯ୍ୟ କରିଛନ୍ତି। କଣ ସେ ବଡ଼ ବଡ଼ କାର୍ଯ୍ୟ? କିଛି ରଖିଛ ଦେଖିବା ପାଇଁ? क्या दे सकता हूं, क्या ला सकता हूं? कुछ नहीं, शुक्रिया भी नहीं दे सकता हूं। ଆରେ ଗୋଟେ ଲେଖା ହଉଛି, ଗୋଟିଏ ପାତ୍ର ନେଇ ଏକ ଓମର ପରିମାଣ ମାନ୍ନା ପୂର୍ଣ୍ଣ କରି ସଦାପ୍ରଭୁଙ୍କ ସମ୍ମୁଖ ରଖ, ତା ତୁମର ପୁରୁଷ ପରମ୍ପରା ପ୍ରତି ରଖାଯିବ। ସ୍ମରଣ ରହିବ ଏଇଟା। ବୁଢା ଲୋକ, 90 ବର୍ଷ ବୁଢା ଲୋକ କହୁଛି, ଆଜ୍ଞା, ଏମିତିକା କରୋନା ଆମେ କେବେ ଦେଖିନଥିଲୁ, ଏମିତିକା ମହାମାରୀ ଦେଖିନଥିଲୁ, ମହାଯୁଦ୍ଧ ଦେଖିନଥିଲୁ, ମହାମୃତ୍ୟୁ ଆମେ ଦେଖିନଥିଲୁ, ସବୁ ମହାନ। Remember the word of God. ଲେଖାଯାଉଛି କଣ? ତାହା ତୁମେ ମାନେ ସାକ୍ଷ୍ୟ ସିନ୍ଧୁକ ନିକଟ ରଖାଯିବ ନିମନ୍ତେ ତାହା ସଞ୍ଚୟ କରି ରଖ। ସାକ୍ଷ୍ୟ ସିନ୍ଧୁକ ନିକଟରେ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ରଖାଯାଉ। It is a work, it's a test to remember the work of God and as a testimony. Even ନିୟମ ସିନ୍ଧୁକରେ ମଧ୍ୟ ମାନା ଜାଗା ପାଇଥିଲା। ଆମେନ୍। It's very important. ଆଉ ଆଜି ଆମମାନଙ୍କର ହୃଦୟରେ ସେ ମାନ୍ନା ରଖାଯିବା ଦରକାର। ପ୍ରତ୍ୟେକ ପ୍ରାତଃ କାଳରେ ସଦାପ୍ରଭୁଙ୍କ ବାକ୍ୟରେ ଭରପୁର ହେଇଯାଆନ୍ତୁ। ହାଲେଲୁୟା। ପ୍ରଶଂସାରେ ଭରିଯାଉ ଆମ ହୃଦୟ। ସେ ମାନ୍ନାକୁ ଆମେ ହୃଦୟ ଭିତରେ ରଖିବା ଦରକାର। Then we can feel the very presence of God. ଯେଉଁମାନେ ଆଜି ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି, remember it is a test of God. Remember and don't murmur against God. ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରନ୍ତୁ ନାହିଁ କିମ୍ବା ପ୍ରଭୁଙ୍କ ଦାସ ଦାସୀଙ୍କ ବିରୁଦ୍ଧରେ ବଚସା କରନ୍ତୁ ନାହିଁ। It is very dangerous. ମୋଶାଙ୍କ ବିରୁଦ୍ଧରେ କଥା କହିଲା, ମରିୟମ ବି କୁଷ୍ଠ ହେଇଗଲା। ଭଉଣୀକୁ ଛାଡ଼ିଲେନି ପ୍ରଭୁ, ମୋଶାଙ୍କ ଭଉଣୀକୁ ବି ଛାଡ଼ିଲେନି, ସେ କୁଷ୍ଠ ହେଇଗଲା। Praise the Lord. ଆତ୍ମା ବୃଷ୍ଟି ହବ ଶେଷ କାଳେ, ଆମେ ଆତ୍ମା ବୃଷ୍ଟି କରିବା। I will pour my spirit on every flesh. Remember this word. ଏ ବାକ୍ୟ ସଫଳ ହେଇନି। ଶେଷ କାଳରେ ଆମେ ଆତ୍ମା ବୃଷ୍ଟି କରିବା। I will pour my spirit on every flesh. It may be Christian or you may be Hindu or you may be Muslim, whatever religion you belongs, God will pour His spirit upon you. Remember, ଏକ ସାକ୍ଷ୍ୟ ସିନ୍ଧୁକରେ ଏଇଟା ରହିବ। ସମସ୍ତ ପୁରୁଷ ପରମ୍ପରା ଲୋକମାନେ ଜାଣିବେ ପରମେଶ୍ୱର ତାଙ୍କ ଲୋକମାନଙ୍କୁ କଣ ଖାଇବାକୁ ଦଉଥିଲେ, କିଏ ରାନ୍ଧୁଥିଲା, ତାର ପରିମାଣ କଣ ଥିଲା। ଆମ ଘରେ ପାଞ୍ଚଟା ଲୋକ ଆସିଗଲେ ଆମେ ବ୍ୟସ୍ତ ହେଇଯାଉଛୁ, କଣ ଖାଇବାକୁ ଦବା, କେତେ ଚାଉଳ ପକେଇବା। ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭୁ ଦଉଥିଲେ। ସେ ରାନ୍ଧୁଣିଆ କିଏ ଥିଲା? ଆଶ୍ଚର୍ଯ୍ୟ। ହାଲେଲୁୟା। କି ପ୍ରକାର ଜୋତା ପ୍ରଭୁ ତାଙ୍କୁ ପିନ୍ଧେଇଥିଲେ, ତାଙ୍କ ଜୋତା ଛିଣ୍ଡୁ ନଥିଲା। କି ପ୍ରକାର କେଶ କାଟୁଥିଲେ ମୁଁ ଜାଣିନାହିଁ। ଆମେ ତ ଟିକେ କେଶ ବଢିଗଲେ ଯାଇକି ପଳଉଛୁ ପାର୍ଲର ପାଖକୁ। ହଁ, ଭେରି କେୟାରଫୁଲ। କଣ ଆମେ ଚିନ୍ତା କରିବା, ପ୍ରଭୁ ଆମେ କଣ କରିପାରନ୍ତି? ଶେଷ କଥା କହି ଶେଷ କହିବି। Last one, it is a test in the desert. ମରୁଭୂମି ମଧ୍ୟରେ ପରୀକ୍ଷା। ଲୋକମାନେ ପାଚିଆ ଧରିକି ସଂଗ୍ରହ କରୁଛନ୍ତି, ଦେଖନ୍ତୁ। It is a test in the desert. ମରୁଭୂମି ମଧ୍ୟରେ ପରୀକ୍ଷା। Giving attitude, attitude and faithfulness, ତିନିଟା ବିଷୟ। ଗୋଟେ ହଉଛି ଦବାର ଚିନ୍ତା, ମନୋଭାବ। Test in the desert. ବାଟୋଇ ପକ୍ଷୀକୁ ଦେଖନ୍ତୁ, ଧରୁଛନ୍ତି ସେମାନେ କେମିତି। It's a giving. God gives you what you can give. Give and it shall be given unto you. Good measures pressed down, shaken together, will be put into your bosom. ଦାନ କର, ଦାନ ଦିଆଯିବ।
ମାପି ଚାପି ହଲେଇ ଉଛୁଳେଇ ଅଣ୍ଟିରେ ଦେବେ। Giving is an act, it's a testimony, I say it's a test in the desert. ପରମେଶ୍ୱର ଦେଲେ, ଆପଣ ଦେଇପାରିବେ? ଏକମାତ୍ର ପୁତ୍ରଙ୍କୁ ଦେବାକୁ ଅସମତ ନହିଲେ। ପ୍ରଭୁ, ମୁଁ କଣ ଦେଇପାରିବି? ଦଶମାଂଶ ଦେଲା ବେଳକୁ ବି କଷ୍ଟ ଲାଗୁଛି ଆମକୁ। 100 ଟଙ୍କା 10 ଟଙ୍କା ଦେବା ପାଇଁ କିଛି କଷ୍ଟ ହୁଏ ନାହିଁ। 1000 ଟଙ୍କାରେ 100 ଟଙ୍କା ଦେବା ପାଇଁ କଷ୍ଟ ନାହିଁ। ସେଇ ପରମେଶ୍ୱର 10,000 ଟଙ୍କା ଦେବେ, 1000 ଟଙ୍କା ଦେଇପାରିବି। ଯେତେବେଳେ ଲକ୍ଷେ ଟଙ୍କା ଦେବେ, ଟିକେ ଚିନ୍ତା କରିବା, 10,000 ଟଙ୍କା ଦେବା। ଏଠି ଦେଖାଉଛି ଏକ ଓମର, ଏକ ଐଫାର ଦଶମାଂଶ। If you want, you can give this month the tenth. ଏକ ଓମର, ଏକ ଐଫର ଦଶମାଂଶ ଅଟେ। Giving in the desert, it's a test, ପରୀକ୍ଷା। ମରୁଭୂମି ମଧ୍ୟରେ ପରମେଶ୍ୱର ଜଳ ଯୋଗେଇଥିଲେ, ଭାଟ ପକ୍ଷୀ ଦେଇଥିଲେ, ମାନ୍ନା ଦେଇଥିଲେ। ଆମେ ପିଉଛୁ ଭैया କ'ଣ? ଡିଷ୍ଟିଲ ୱାଟର ଆଜ୍ଞା, ପୁରା ପିଓର ୱାଟର ଦରକାର ଆମକୁ। ଆକ୍ୱାଗାର୍ଡରେ ଏବେ ଆଇରନ୍ ଲାଗିଲାଣି। ଆକ୍ୱାଗାର୍ଡର ଆଉ ଗୋଟେ ନୂଆ ଆସିଗଲାଣି କମ୍ପୋଜିସନ, ତାକୁ ଲଗାଯାଉଛି। ଏତେ ପ୍ୟୁରିଫାଇ ୱାଟର ପିଇବା। ପରମେଶ୍ୱର ଆହୁରି ପ୍ୟୁରିଫାଇ ୱାଟର ଦେଇଥିଲେ, ପର୍ବତକୁ ମାରିଲେ ଜଳ ବାହାରିଲା। ଈଶ୍ୱର ତାଙ୍କ ଲୋକମାନଙ୍କୁ ଆକ୍ୱାଗାର୍ଡ ପାଣି ଦେଇଥିଲେ, ତାଠୁ ବି ବେଟର ୱାଟର ଦେଇଥିଲେ, ଏସି ବି ଦେଇଥିଲେ, ରୁମ୍ ହିଟର ବି ଦେଇଥିଲେ। Praise the Lord. ଆମେ ଆଜି ଦେଖିକି ଭାବୁଛୁ ଆମେ ଆଜି କିଣିଲି ଏସି। ପ୍ରଭୁ ତାଙ୍କ ଲୋକମାନଙ୍କୁ କେବେଠୁ ଦେଶୀ ଦେଇଛନ୍ତି। Praise the Lord. Giving attitude. One is giving, second is attitude. ଆମର ମନୋଭାବ କ'ଣ? ଆମେ ଆଜି ଗିର୍ଜାରେ ବସିବା, ଆଜି ଶୁକ୍ରବାର ଚଳିବ, ରବିବାର ଦିନଟା ଭଲ ଅଛି, ଆଉ ଥାର୍ଡ ସଣ୍ଡେଟା ଆମେ ବସିବା। କାହିଁ କହିଲ? ହାଗାର ପିଲାମାନଙ୍କ କୋଶ୍ଚିନ୍ କହିବା ଟିକେ ମଜା। ଆଟିଚ୍ୟୁଡ କେମିତି ଆମର ଅଛି, ମନୋଭାବ। But attitude will bring benediction of God. ଆପଣଙ୍କ ମନୋଭାବ ଯଦି ଭଲ ରହିବ, ପ୍ରଭୁ ଆଶୀର୍ବାଦ ଉଜାଡ଼ି ପକେଇବେ। ଦେଖନ୍ତୁ, ଲୋକମାନେ ଗୋଟଉଛନ୍ତି ପାଛିଆ ଧରିକି ପ୍ରଭୁଙ୍କ ଆଶୀର୍ବାଦ। ଏବଂ ତୃତୀୟ କଥା ହେଉଛି ଭେରି ଫେଥଫୁଲନେସ୍, ବିଶ୍ୱସ୍ତତା ଦରକାର। 100% ବିଶ୍ୱସ୍ତ ହେବାକୁ ପଡ଼ିବ। Faithfulness is a sign of blessing of God. ଆପଣ ପ୍ରଭୁଙ୍କ ପାଖେ କେତେ ବିଶ୍ୱସ୍ତ ହେଉଛନ୍ତି? କାରଣ ପ୍ରତ୍ୟେକଟି ବିଷୟ ପ୍ରଭୁ ନିରୀକ୍ଷଣ କରନ୍ତି, ସ୍ୱର୍ଗରୁ ଥାଇ ଆମକୁ ନିରୀକ୍ଷଣ କରନ୍ତି ଏବଂ ଆମ ବିଷୟରେ ସେ ଆଲୋଚନା କରନ୍ତି। Test in the desert, test in the wilderness. ଯୀଶୁଙ୍କୁ ପରୀକ୍ଷା କଲା, ଛାଡ଼ିଲାନି ସେ। କିନ୍ତୁ ଆମକୁ କ'ଣ ପରୀକ୍ଷା କରିବ ନାହିଁ? କିନ୍ତୁ ପରୀକ୍ଷା ଉନ୍ନତି ଆଣିଥାଏ। ଗହମରେ ଚାଲୁଣି ଚଳିଲା ବି ଚଲଉଛି, କିନ୍ତୁ ସେ ଜାଣିନି, ଯେତେବେଳେ ଚାଲୁଣି ଚାଲେ ଗହମ ରହିଯାଏ ଏବଂ ଖାଦ ସବୁ ତଳେ ପଡ଼ିଯାଏ। ଆଉ ସେ ଖାଦ ପଡ଼ିବା ସମୟ ବି ବହୁତ କଷ୍ଟକର। ପ୍ରଭୁ ଯେତେବେଳେ ଆମକୁ ବାଡ଼ାନ୍ତି, ମାରନ୍ତି, ଆମକୁ କାଟନ୍ତି, କଷ୍ଟ ଲାଗେ, କିନ୍ତୁ that was the very moment and time God want to exalt you. ଦିଟା ପଥର ଥିଲେ। ଗୋଟେ ପଥର ଯେତେବେଳେ ମାରୁଥିଲେ, ଛେଣି ମଡ଼ାଗଲା, କହିଲା, ଓହୋ, ମତେ ଦରକାର ନାହିଁ, ମୋ ଦେହ ଭାରି କାଟୁଛି। ଆର ପଥର ଟିକେ ମାଡ଼ ହେଲା, ସେ ସହିଲା। ଆଉ ସେ ମନ୍ଦିରରେ ଯାଇକି ଉପର ସ୍ଥାନରେ ମୂର୍ତ୍ତିରେ ପରେ ଠିଆ ହେଲା। ଲୋକମାନେ ତାପରେ ଗେଣ୍ଡୁମାଳ ପକେଇଲେ, ହାର ପକେଇଲେ। ଏ ପଥରକୁ ନେଇକି ପାହାଚ ବନେଇଲେ, ଲୋକମାନେ ଚପଲ ରଖିଲେ। ଏ ପଥର କହିଲା, ଏ ତୁ ତ ପଥର, ମୁଁ ବି ପଥର, ତୋର ଫୁଲ ପଡୁଛି, ମୋର ଚପଲ ରହୁଛି। କହିଲା, ଆରେ ତୋ ଦେହରେ ମାଡ଼ ହେଲା ବେଳକୁ ତୁ କହିଲୁ ମତେ ମାରନି, କିନ୍ତୁ ମୋ ଦେହରେ ମାଡ଼ ହେଲା ବେଳକୁ ମୁଁ କହୁଥିଲି ସହି ଯାଉଥିଲି। ପ୍ରଭୁ ଯେତେବେଳେ ଆମକୁ ମାରନ୍ତି, କାଟନ୍ତି, ପରିଷ୍କାର କରନ୍ତି, ଆମେ ସହିଯିବା, ତାହେଲେ ଫୁଲ ଆଶୀର୍ବାଦ ଆମ ଉପରେ ପଡ଼ିବ। ବାଇବଲ ଲେଖାଉଛି, ସଦାପ୍ରଭୁ ଲୋକମାନେ ଆମକୁ ପ୍ରହାର କଲେ ଆମ ମସ୍ତକର ତେଲ ପରି ହବ, ମସ୍ତକର ତୈଳ ପରି ହବ ସେଟା। Test in the desert. ପ୍ରାନ୍ତରରେ, ମରୁଭୂମିରେ ଲୋକମାନଙ୍କ ସେ ପରୀକ୍ଷା ନେଉଥିଲେ। ମରୀବା ଜଳ ନିକଟରେ ପରୀକ୍ଷା କରାଯାଉ। ଆଜି ମଧ୍ୟ ତୁମ ହୃଦୟ କଠିନ କର ନାହିଁ। Don't harden your heart. ଯଦି ଆଜି ବି ପ୍ରଭୁ କିଛି କଥା କହୁଛନ୍ତି, ଭାବୁଛନ୍ତି ହୃଦୟ।
କଠିନ କର ନାହିଁ। ଆଜି ବି ସାନ ପିଲା ପରି କାନ୍ଦି ପକାନ୍ତୁ, ଆଣ୍ଠେଇ ପଡନ୍ତୁ, ପ୍ରଭୁ ଯୀଶୁ, ମୁଁ ତୁମ ନିକଟକୁ ଆସିଛି, ମୋ ହୃଦୟକୁ ତୁମେ ନିଅ ପ୍ରଭୁ, ଆଜି ମତେ ତୁମେ ପରିଷ୍କୃତ କରିଦିଅ। ଓ ପରମେଶ୍ୱର କହିଲେ, ମୋଶାଙ୍କୁ ପାଦରୁ ପାଦୁକା ବାହାର କର, ଅତି ପବିତ୍ର ଭୂମି ତୁ ଯୋଉ ଠିଆ ହେଇଛୁ। I want to talk with you. I will send as God before Pharaoh. ମୋଶା, ତତେ ମୁଁ ପଠେଇବି ଫାରୋ ଆଗରେ ଈଶ୍ୱର ତୁଲ୍ୟ କରି। କିଛି ନାହିଁ ଆଜ୍ଞା, କେତେ ଜିନିଷ ଅଛି, ପକା ତ ବାଡ଼ିକୁ। ବର୍ତ୍ତମାନ ଡିଲେମା ହଉଛି କଣ ଜାଣିଛନ୍ତି? ସନ୍ଦେହଟା କୋଉଠି ଅଛି ବି ଖ୍ରୀଷ୍ଟିଆନ ମାନଙ୍କ ଭିତରେ ବି ଅଛି। ମୋଶାଙ୍କ ବାଡ଼ି ପଡ଼ିଲା, ସାପ ହେଇଗଲା। ମୋଶା ଫାରୋଙ୍କର ଗଣକର୍ତ୍ତା ମାନେ ଯୋଉ ମେଜିସିଆନ ଥିଲେ, ସେମାନେ ବି ବାଡ଼ି ପକେଇଲେ, ସାପ ହେଇଗଲା। ତ ବିଶ୍ୱାସ ଆସୁଛି, ସନ୍ଦେହ ଆସୁଛି ଆମ ଭିତରେ, ଏ ଭାବବାଣୀ ଠିକ ନା ଏ ଭାବବାଣୀ ବି ଠିକ, ଇଏ ବି ସାପ ହେଇଯାଉଛି, ଇଏ ବି ସାପ ହେଇଯାଉଛି। କେତେବେଳେ ସେଟା ପରୀକ୍ଷା ଦେଲା ଯେ ମୋଶାଙ୍କ ସାପ ସେମାନଙ୍କୁ ଗିଳିଦେଲା। Amen. When your word comes true, people will say, "Yes, there is God." ମୁଁ ଅନୁରୋଧ କରୁଛି, ସମସ୍ତେ ଆମର ହାତକୁ ଆଜି ପ୍ରଭୁଙ୍କ ନିକଟରେ ପାତିବା ଆଞ୍ଜୁଳି ପରି। ଯଦି ସେ ମାନ୍ନା ଦେଇପାରନ୍ତି, ଭାଟ ପକ୍ଷୀ ଦେଇପାରନ୍ତି, ଜଳ ଦେବା ପିଇବା ପାଇଁ ଜଳ ଦେଇପାରନ୍ତି। ପରମେଶ୍ୱର କହୁଛନ୍ତି ସଲୋମନଙ୍କ ଦ୍ୱାରା, ମୁଁ ଆମ ଉଦ୍ୟାନକୁ ଆସିଛି।
Praise Jesus.
ଆଉ କହୁଛି, ପାନ କର, ଯଥେଷ୍ଟ ପାନ କର। ହେ ମୋର ପ୍ରିୟ, ମୋର ସୁନ୍ଦରୀ, ଉଠ, ବାହାରି ଆସ।
Jesus.
କାରଣ ଶୀତ କାଳ ଗତ ହେଲା, ଘୁଘୁର ଶବ୍ଦ ଶୁଣା ଯାଉଛି। ଏ ତ ମୋର ପ୍ରିୟତମଙ୍କ ରବ।
Thank you, Jesus.
ସେ ପର୍ବତ ଗଣ ଉପରେ କୁଦି କୁଦି, ଉପପର୍ବତ ଉପରେ ଡେଇଁ ଡେଇଁ ଆସୁଅଛ।
Yes, Jesus.
Jumping up on the hills and leaping up on the mountains, my beloved is coming, and this is the voice of my beloved.
Amen.
This is the voice. This war is a voice. This pandemic situation is a voice. ମୋର ପ୍ରିୟତମଙ୍କ ରବ ହଉଛି ଏହି ମହାଯୁଦ୍ଧ। ସ୍ଥାନେ ସ୍ଥାନେ ଯୁଦ୍ଧ ହବ, ମହାମାରୀ ଦେଖାଯିବ। This is the voice of my beloved. He is coming. He is coming quickly. Ask, seek and knock. ମାଗୁଛ ଯଦି ମାଗ, ମୋ ନାମରେ ଆଜି ପର୍ଯ୍ୟନ୍ତ କିଛି ମାଗିନାହ।
Oh, Jesus.
ମାଗ, ମୁଁ ତୁମମାନଙ୍କୁ ଦେବି, ଯେପରି ତୁମର ଆନନ୍ଦ ପୂର୍ଣ୍ଣ ହୁଏ।
Jesus.
ପ୍ରଭୁ, ଆଜି ଆମେ ହାତର ଆଞ୍ଜୁଳିକୁ ପୂର୍ଣ୍ଣ କରିଦିଅ ପ୍ରଭୁ, ପୂର୍ଣ୍ଣ କରିଦିଅ। रूह की बारिश होने दे प्रभु, रूह की बारिश होने दे, रूह की बारिश होने दे प्रभु, रूह की बारिश होने दे। ଯଦି ବିଶ୍ୱାସ କରୁଛନ୍ତି, ଆମେନ୍ କହି ଆପଣ ହାତକୁ ବନ୍ଦ କରନ୍ତୁ। ବିଶ୍ୱାସ କରନ୍ତୁ, ପ୍ରଭୁ ଦେଲେ ଏବଂ ଆପଣ ତାହା ନେଉଛନ୍ତି।
Thank you, Jesus.
ଧନ୍ୟବାଦ ଦଉଛି ପ୍ରଭୁ, ଆଜିର ସନ୍ଧ୍ୟା ମୋ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ।
Amen.
ମୋ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ ବୋଲି କୁହନ୍ତୁ। This word is for me. This moment is for me and I will remember this day. ଆଜିର ଦିନକୁ ସ୍ମରଣ କରିବି। ଆଜି ରାତ୍ରି ମୋର ସ୍ମରଣୀୟ ରାତ୍ରି ଅଟେ।
Yes, Jesus.
ମୋ ପାଇଁ ପ୍ରଭୁ କିଛି କାର୍ଯ୍ୟ କରିଛନ୍ତି।
Oh, Prabhu. Amen.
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 Amen.